ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ଆଗରେ ସାଇବାବାଙ୍କୁ ଦୋଷୀ କରିବା ପାଇଁ ଆସି ଭକ୍ତ ହୋଇଗଲେ, ସେ ଉପରେ କିଛି କାହାଣୀ ଆପଣମାନଙ୍କ ଆଗରେ କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିବ, ତେବେ please like, share, comment and subscribe my channel. ଜଣେ ସରକାରୀ ଉଚ୍ଚପଦସ୍ଥ କର୍ମଚାରୀ ଦିନେ ରାସ୍ତାରେ ଆସୁଥିବା ସମୟରେ ଦେଖିଲେ, ବାବା ତାଙ୍କ ଗଣ୍ଠିଲିରୁ କିଛି ଟଙ୍କା କାଢ଼ି ଗରିବ ଦୁଃଖୀ ଲୋକମାନଙ୍କୁ ବାଣ୍ଟୁଥିଲେ। ଏହା ଦେଖି ସେହି ସରକାରୀ କର୍ମଚାରୀ ଜଣକ ଭାବିଲେ, ବାବା ତ ନିଜେ ଭିକ୍ଷାବୃତ୍ତି କରି ଚଳିଥାନ୍ତି, ସେ ପୁଣି ଏତେ ଗୁଡ଼ାଏ ପଇସା ଗରିବ ଲୋକମାନଙ୍କ ମଧ୍ୟରେ ବାଣ୍ଟୁଛନ୍ତି, ବୋଧହୁଏ ଏହି ପଇସା କେଉଁଠାରୁ ଚୋରି କରି ଆଣିଛନ୍ତି। ଏହା ସେହି କର୍ମଚାରୀଙ୍କ ମନରେ ବାବାଙ୍କ ପ୍ରତି ସନ୍ଦେହ ହେବାରେ ଲାଗିଲା ଏବଂ କିଛି ସମୟ ପରେ ସେହି ସରକାରୀ କର୍ମଚାରୀ ଦୁଇ ଜଣ ପୋଲିସଙ୍କୁ ସାଙ୍ଗରେ ଧରି ବାବାଙ୍କ ନିକଟରେ ପହଞ୍ଚିଲେ ଏବଂ ବାବାଙ୍କର ଭକ୍ତମାନେ ଏହା ଦେଖି ଆଶ୍ଚର୍ଯ୍ୟାନ୍ୱିତ ହୋଇ ସେହି ସରକାରୀ କର୍ମଚାରୀକୁ ପଚାରିଲେ, ଆପଣମାନେ କ'ଣ ପାଇଁ ଏଠାକୁ ଆସିଛନ୍ତି? ସେମାନେ କହିଲେ ଯେ ତୁମେମାନେ ଯାହାଙ୍କୁ ଶିରିଡ଼ିର ଭଗବାନ ବୋଲି କହୁଛ, ସେ କେଉଁଠାରୁ ପଇସା ଚୋରି କରି ଗରିବ ଲୋକମାନଙ୍କୁ ବାଣ୍ଟୁଥିବାର ଆମ୍ଭେମାନେ ଦେଖିଲୁ, ତେଣୁ ତାଙ୍କୁ ଆମ୍ଭେମାନେ ତଲାସି ନେବୁ। ଏହା ଶୁଣି ବାବାଙ୍କର ଭକ୍ତମାନେ ସେମାନଙ୍କୁ ପ୍ରତି ଜବାବ ଦେଇ କହିଲେ, ତୁମେ ଭୁଲରେ ବି ବାବାଙ୍କ ଦେହରେ ହାତ ଲଗାଇ ପାରିବନି, ନଚେତ ଏହାର ପରିଣାମ ବହୁତ ଭୟଙ୍କର ହେବ। ଏବଂ ସେମାନେ କହିଲେ, ଆପଣମାନେ ଆଇନକୁ ହାତକୁ ନେବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଆମକୁ ଆମର କାମ କରିବା ପାଇଁ ଦିଅନ୍ତୁ, ଦେଖିବ ପ୍ରକୃତ ସତ୍ୟ ପଦାକୁ ଆସିଯିବ। ବାବା କିନ୍ତୁ ନୀରବଦ୍ରଷ୍ଟା ହୋଇ ସବୁ କଥା ଶୁଣୁଥାନ୍ତି, କିଛି ବି ପ୍ରତ୍ୟୁତ୍ତର ଦେଉନଥାନ୍ତି। ଏହାପରେ ବାବା ସେହି କର୍ମଚାରୀ ବାବୁମାନଙ୍କୁ କହିଲେ, ତୁମେମାନେ ମୋତେ ତଲାସି କରିପାର। ଏହା ବାବାଙ୍କର ଶ୍ରୀମୁଖରୁ ଶୁଣିବା ପରେ ଜଣେ କର୍ମଚାରୀ ବାବାଙ୍କର ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ ତଲାସି ନେବାକୁ ଲାଗିଲେ। ତାଙ୍କ ପାଖରୁ କୌଣସି ବି କିଛି ବାହାରିଲା ନାହିଁ ଏବଂ ସର୍ବଶେଷରେ ବାବାଙ୍କର ଗଣ୍ଠିଲି ମଧ୍ୟ ତଲାସି କଲେ, ସେଥିରୁ ମଧ୍ୟ କୌଣସି କିଛି ବାହାରିଲା ନାହିଁ। ଏହାପରେ ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ, କି କର୍ତ୍ତବ୍ୟବିମୂଢ଼, ଏବଂ କ'ଣ କରିବେ ବୋଲି କିଛି ବାକ୍ୟ ତାଙ୍କ ପାଟିରୁ ବାହାରିଲା ନାହିଁ। କେବଳ ଏତିକି କହିଲେ, ସାଇ, ତୁମେ ବହୁତ ଭାଗ୍ୟବାନ। ଏହା ଶୁଣି ବାବା କହିଲେ, ମୁଁ ତୁମକୁ କିଛି ଦେବା ପାଇଁ ଚାହୁଁଛି, କାରଣ ତୁମେ ତଲାସ କରିବା ସମୟରେ ମୋର ପାଦ ସ୍ପର୍ଶ କରିଥିଲ, ସେଥିପାଇଁ ମୁଁ ତୁମ ଉପରେ ବହୁତ ପ୍ରସନ୍ନ। ହାତ ଦେଖାଅ। ଏହା ଶୁଣି ସେଇ ସରକାରୀ କର୍ମଚାରୀ ଜଣକ ଦୁଇ ହାତକୁ ବାବାଙ୍କ ଆଗରେ ପତାଇ ରଖିଲେ ଏବଂ ବାବା ତାଙ୍କ ହାତରୁ କିଛି ପଇସା ବାହାର କରି ତାଙ୍କ ହାତକୁ ପକାଇଦେଲେ। ଏହା ଦେଖି ସେହି କର୍ମଚାରୀ ଜଣକ ଏବଂ ସେଠାରେ ଉପସ୍ଥିତ ସମସ୍ତ ଭକ୍ତ ଓ ଦେଖଣାହାରୀ ଆଚମ୍ବିତ ହୋଇ ବାବାଙ୍କର ଜୟ ଜୟଗାନ କରିବାରେ ଲାଗିଲେ ଏବଂ ସେହି ସମସ୍ତ ସରକାରୀ କର୍ମଚାରୀମାନେ ବାବାଙ୍କର ଶ୍ରୀଚରଣରେ ଲମ୍ବ ହୋଇ ଭୂମିଷ୍ଠ ହୋଇଗଲେ ଏବଂ ବାବାଙ୍କର ସାନ୍ନିଧ୍ୟ ଲାଭ କରି ସବୁଦିନ ପାଇଁ ବାବାଙ୍କର ଭକ୍ତ ହୋଇଗଲେ। ଜୟ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗେଶ୍ୱର ଯୋଗୀରାଜ ପରମବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜାଙ୍କର ଜୟ। ଜୟ ସାଇରାମ। ନମସ୍କାର।